କେଉଁଠାରେ ଯଜ୍ଞ କରୁଛି, ନେଇ ଚାଲ ତାଙ୍କ ପାଖକୁ।
ଠିକ ଅଛି।
ଆଏ କହୁଛନ୍ତି ପଶୁପତି ହେ ପଶୁପତି, ଦ୍ରୋଣ ପର୍ବତ ଦୁଇ ତିନି। ଆଏ ବିଭୀଷଣ ସଙ୍ଗ କର ସେ ସଙ୍ଗ କର, ଲକ୍ଷ୍ମଣ ସର୍ବବାନର। ଆଏ ସଙ୍ଗେ ସଙ୍ଗେ ହନୁମାନ ଧରି ବାଳିର ନନ୍ଦନ। ଆଏ ଗଲେ ଇନ୍ଦ୍ରଜିତ ପୁରେ ନିବିଡ଼ ଅନ୍ଧକାରରେ। ନ କରିଳ କୋଳାହଳ ମିଳି ଶୟନ ଶିବିର। ଆଏ ନ ଦେଖିଲେ ଇନ୍ଦ୍ରଜିତ ଭାସେ ବିଶ୍ରବାର ସୁତ ହେ। ଆଏ ଆସିବା ହେଲା ବିଫଳ ଶୁଣ ଦଶରଥ ବାଳ ହେ।
ସୌମିତ୍ରୀ, ଆମର ଏ ଲଙ୍କାପୁରକୁ ଆସିବା ବିଫଳ ହୋଇସାରିଲାଣି।
ଲଙ୍କପତି, କଣ ଲଙ୍କପତି?
ହଁ ସୌମିତ୍ରୀ।
ମେଘନାଦ ପୁରେ ନାହିଁ ଗଲା ସେହି ଯଜ୍ଞ ଭୂଇଏ। ନିକୁମ୍ଭିଲା ବଟ ତଳେ ବଟ ତଳେ ଯଜ୍ଞ ରଚିଛି କୌଶଳେ।
ସାନ ଠାକୁର, ବର୍ତ୍ତମାନ ସେ ଇନ୍ଦ୍ରଜିତ ଏ ଲଙ୍କାପୁରରେ ନାହିଁ।
ଲଙ୍କପତି,
ମତେ ଲାଗୁଛି ସେ ନିକୁମ୍ଭଲା ବଟକୁ ଚାଲିଗଲାଣି।
ଦେବୀ ଆରାଧନା କରି ଦେବୁ କରି ରଥ ଶସ୍ତ୍ର ଧରି। ଆରେ ଯୁଦ୍ଧକୁ ହେଲେ ବାହାର, ହେଲେ ବାହାର, ଯଜ୍ଞ ରକ୍ଷ ନାଗ ନର। ଆଜି ଗନ୍ଧର୍ବ କିନ୍ନର ଗଣ, କିନ୍ନର ଗଣ କ୍ଷଣକେ କରେ ପତନ।
ହେ ସାନ ଠାକୁରେ, ଏ ବୀର ହନୁମାନ,
ଲଙ୍କପତି,
ଲଙ୍କପତି,
ହେ ଅଙ୍ଗଦ କୁମାର, ଯଦି ସେ ଯଜ୍ଞରୁ ଏକ ଦେବଦଳନ ରଥ ବାହାରି ପଡ଼େ, ତାହେଲେ ଦେବ, ନାଗ, ନର, ସୁର, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ଏ ତ୍ରିଭୁବନ ଏକାଠି ହେଲେ, ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯଦି ଏକତ୍ରିତ ହୋଇ ସେ ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବେ, ତାହେଲେ ସେ ପରାସ୍ତ ହେବେ।
ଲଙ୍କପତି, ଯଜ୍ଞ କରୁଥିବା ସ୍ଥାନକୁ ଯଥାଶୀଘ୍ର ନେଇ ଚାଲନ୍ତୁ।
ଆଉ ମୁଖେ ମୁକ୍ତି ନାହିଁ, ମୁକ୍ତି ନାହିଁ, ଶୁଣ ହେ ଉର୍ମିଳା ସାରୀ। ଆଏ ପତି କହନ୍ତି ଲକ୍ଷ୍ମଣ, କହେ ଲକ୍ଷ୍ମଣ, ଶୁଣ ବିଶ୍ରବାନନ୍ଦନ।
ଲୁକାୟିତ ଭାବରେ ରହିଲେ ମଧ୍ୟ ଏଇ ରାମାନୁଜ ଲକ୍ଷ୍ମଣରୁ ହସ୍ତରୁ ତାର ଆଜି ନିସ୍ତାର ନାହିଁ ଲଙ୍କପତି।
କେଡ଼େ ଗୋଳା ଇନ୍ଦ୍ରଜିତ ଇନ୍ଦ୍ରଜିତ ବଢ଼ାଇ ଦିଅ ହେ ପଥ। ଆଏ ସତ୍ୟ ସତ୍ୟ ଗୋ ବଚନ ଦେଉ ବଚନ ପତିବି ତାକୁ ପରାଣ।
ଲଙ୍କପତି, ସେ କେଉଁ ସ୍ଥାନରେ ଯଜ୍ଞ କରୁଛି ମତେ ସେଇ ସ୍ଥାନକୁ ନେଇ ଚାଲ।
ସୌମିତ୍ରୀ,
ତାକୁ ଆଜି ପ୍ରାଣର ବିନାଶ କରିବା। ଏ ରଘୁବଂଶ ଲକ୍ଷ୍ମଣର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଠିକ ଅଛି ସୌମିତ୍ରୀ, ଆସ ଯିବା ନିକୁମ୍ବଲା ବଟ ମୂଳକୁ।
ଆଏ ନିକୁମ୍ଭିଲା ବଟେ ଯିବା ବଟେ ଯିବା ଯୁଦ୍ଧ କ୍ଷେତ୍ର ଭିଆଇବା। ଆଏ ଅତି ଶୀଘ୍ରେ ଚଳି ଗଲେ ଚଳି ଗଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଲକ୍ଷ୍ମଣ କୁମାର, ଦେଖିପାରୁଛ, ଦେଖିପାରୁଛ ସେଇ ନିକୁମ୍ବଲା ବଟ ମୂଳ, ସେଇଠାରେ ଇନ୍ଦ୍ରଜିତ ଯଜ୍ଞକୁ ଆୟୋଜନ କରୁଥିବ।
ଲଙ୍କପତି, ଲଙ୍କପତି,
ଚାଲ ଲକ୍ଷ୍ମଣ କୁମାର, ସେ ନିକୁମ୍ବଲା ବଟ ମୂଳକୁ ପ୍ରସ୍ଥାନ କରିବା।
ଆଏ କାଛି ବାଛି ଭାଛି ଶୁଣ ମୃଗ ଦୃଷ୍ଟି ଧନ୍ୟ ସଙ୍ଗେ ବିଭୀଷଣ। ଆଏ ଅତି ଶୀଘ୍ର ହୋଇ ମିଳିଲା ଗୋ ଯାଇ। ଆଏ ନିକୁମ୍ଭିଲା ବଟେ ଜାଣ ଯେ ଭାସେ ବିଶ୍ରବାଚାଣ୍ଡ। ଆଏ ଦେଖ ଏହି ନିକୁମ୍ଭିଲା ବଟ ଯେ ଭାସେ ବିଶ୍ରବାଚାଣ୍ଡ। ଆଏ ଅବଟ ଧରି ଶୋଭେ ପ୍ରକଟ ଯେ ଭାସେ ବିଶ୍ରବାଚାଣ୍ଡ।
ଦେଖିପାରୁଛ ଲକ୍ଷ୍ମଣ, ଇନ୍ଦ୍ରଜିତ ସେଇଠାରେ ବସିଛି, ସେଇଠାରେ ନିକୁମ୍ବଲା ବଟ ମୂଳେ ଯଜ୍ଞକୁ ଆୟୋଜନ କରୁଛି। ଚାଲ ଯିବା ସେ ନିକୁମ୍ବଲା ବଟ ମୂଳକୁ।
ଆଏ କହନ୍ତି ସୌମିତ୍ରୀ ଶୁଣ ଲଙ୍କପତି କାହିଁ ସେ ଶକ୍ର ରାତେ। ଆଏ ବେଳୁ ବେଳ ମୋର କ୍ରୋଧର ଅରଳ ହୃଦୟ ବୁଝଇ ଚେତି ଯେ କାହିଁ ବାସେ ରକ୍ଷ। ଆଏ ସର୍ବଦେବ ହେଲେ ତାର ପକ୍ଷରେ ପ୍ରତ୍ୟେକ ସେ ରକ୍ଷ। ଆଏ ମୋର ବାଣ ବିଦାରିବ ବକ୍ଷରେ କାହିଁ ବାସେ ରକ୍ଷ।
ଲଙ୍କପତି, ଅନାଳ ରୂପ କ୍ରୋଧରେ ଏ ଲକ୍ଷ୍ମଣ ଶରୀର ପ୍ରକମ୍ପିତ ହୋଇ ଉଠୁଛି।
ଠାକୁର,
ଆଜ ଯୁଦ୍ଧରେ ସେ ଇନ୍ଦ୍ରଜିତକୁ ନାଗ ନର ସୁର ଗନ୍ଧର୍ବ କିନ୍ନର ଯକ୍ଷ ରକ୍ଷ ମାନବ ଦାନବ ଯଦି ଏକତ୍ରିତ ହୋଇ ସାହାଯ୍ୟ କରନ୍ତି, ତେବେ ରାମାନୁଜ ଲକ୍ଷ୍ମଣରୁ ତାର ହସ୍ତରୁ ନିସ୍ତାର ନାହିଁ ଲଙ୍କପତି।
ଆଏ ବୋଲେ ବିଭୀଷଣ ଶୁଣ ହେ ଲକ୍ଷ୍ମଣ ମାୟାବୀ ସେ ଇନ୍ଦ୍ରଣୀ। ଆଏ ବୋଲେ ବିଭୀଷଣ ଶୁଣ ହେ ଲକ୍ଷ୍ମଣ ମାୟାବୀ ସେ ଇନ୍ଦ୍ରଣୀ। ଆଏ ତାର ମାୟାକୁ ଭେଦ କରିବାକୁ
ମାୟାଧାରୀ, ତା ମାୟାକୁ ସ୍ୱୟଂ ତ୍ରିଭୁବନରେ କେହି ଜାଣିପାରୁନାହାନ୍ତି। ଆଉ ଆମେ ତ ସାମାନ୍ୟ ନର, ତା ମାୟା ଭେଦକୁ ମୁଁ କହୁଛି, ଶୁଣ ସୌମିତ୍ରୀ।
କୁହ ଲଙ୍କପତି।
ଦେଖୁ ଏ ଦେଖୁଛ ଏ ବଟ ଲମ୍ବିଛି, ବଟ ମଧ୍ୟ ଭାଗେ ଗର୍ତ୍ତ ଅଛି। ଆରେ କେତୁକା ରାକ୍ଷସୀ ସ୍ୱର୍ଗୁ ନେଲା ବେଳେ, ଆରେ କେତୁକା ରାକ୍ଷସୀ ସ୍ୱର୍ଗୁ ନେଲା ବେଳେ, ରାବଣ ଆଣି ରୋପିଛି ଯେ ନିକୁମ୍ଭିଲା ଏ ବୃକ୍ଷ। ଶାଖା ମଧ୍ୟେ ରହିଅଛି ଗର୍ତ୍ତ ଯେ ନିକୁମ୍ଭିଲା ଯେ ବୃକ୍ଷ। ପାତାଳ ପୁରେ ପଥ ବିସ୍ତୃତ ଯେ ନିକୁମ୍ଭିଲା ଯେ ବୃକ୍ଷ।
ଦେଖିପାରୁଛ ଲକ୍ଷ୍ମଣ, ଏ ହେଉଛି ସେଇ ନିକୁମ୍ଭଲା ବୃକ୍ଷ।
ଲଙ୍କପତି।
ତା ମଧ୍ୟ ଭାଗରେ ଏକ ଗତ୍ର ଅଛି। ଜାଣ, ମୁଁ ପୂର୍ବ ଦିନ କଥା କହୁଛି।
ଲଙ୍କପତି। କୁହ ଲଙ୍କପତି।
କେତକୀ ରାକ୍ଷସ ଗୋଟେ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଗ୍ରହଣ କରିଥିଲା। ଏ ନିକୁମ୍ଭିଲା ବଟକୁ ସ୍ୱର୍ଗପୁରକୁ ନେବା ପାଇଁ ଚାହୁଁଥିଲା।
ଲଙ୍କପତି।
ହେଲେ ରାବଣ ତାହା କଦାପି ହେଲେ କରିବାକୁ ଦେଲା ନାହିଁ। ସେ କେତକୀ ରାକ୍ଷସକୁ ପ୍ରାଣରେ ବିନାଶ କରି ଏ ନିକୁମ୍ଭିଲା ବଟକୁ ଏ ଲଙ୍କାପୁରରେ ସ୍ଥାପନ କରିଛି।
ଲଙ୍କପତି।
ସକ୍ରାରୀ କୌଶଳ ଭେଦି କେ ବୀର ଜୀବ ସୂକ୍ଷ୍ମ ଗର୍ତ୍ତେ ଚଳି। ସକ୍ରାରୀ କୌଶଳ ଭେଦି କେ ବୀର ଜୀବ ସୂକ୍ଷ୍ମ ଗର୍ତ୍ତେ ଚଳି। ନିବିଡ଼ ଅନ୍ଧାର ଭେଦିବା ଦୁଷ୍କର, ନିବିଡ଼ ଅନ୍ଧାର ଭେଦିବା ଦୁଷ୍କର, ଯଦି ଯାଏ କେହୁ ବଳି ସେହି ଦଶାସ୍ୟ ସୁତ। ମାୟା ଭିଆଇ ଅଛି ସତତ ସେହି ଦଶାସ୍ୟ ସୁତ। ସ୍ଥାନେ ସ୍ଥାନେ ମାୟା ବିସ୍ତାରିତ ସେହି ଦଶାସ୍ୟ ସୁତ।
ଲକ୍ଷ୍ମଣ କୁମାର,
ଲଙ୍କପତି।
ଦେଖିପାରୁଛ ଏ ନିକୁମ୍ଭିଲା ବଟ ମୂଳକୁ ତ?
ଲଙ୍କପତି।
ଏ ଅର୍ଦ୍ଧରାତ୍ରରେ ଏ ନିକୁମ୍ଭିଲା ବଟ ମୂଳକୁ ଯାଇ ତା ଭିତରେ ପ୍ରବେଶ କରିହେବ ନାହିଁ।
କାହିଁକି ଲଙ୍କପତି?
କାହିଁ ଯଦି କେଉଁ ବ୍ୟକ୍ତି ସେ ଭିତରକୁ ପ୍ରବେଶ କରନ୍ତି, ତାହେଲେ ମାୟା ଇନ୍ଦ୍ରଜିତ ମାୟାରେ ସେ ଭିତରେ ବୁଡ଼ି ହୋଇ ରଖିଦେବ।
ଲଙ୍କପତି।
ମଧ୍ୟରେ ଯିବାର ବାଟରେ ତୈଳ ଢାଳିଛି ନେଇ। ବିବର ମଧ୍ୟରେ ଯିବାର ବାଟରେ ତୈଳ ଢାଳିଛି ନେଇ। ପ୍ରତି ସ୍ଥାନେ ସ୍ଥାନେ ବାରୁଦ କୁମ୍ଭକୁ ରଖିଛି ରକ୍ଷସ ନଈ ଖଚିତ ମାୟା ଭେଦି। ଚତୁର୍ପାଶେ ରାକ୍ଷସ ପ୍ରହରୀ ଖଚିତ ମାୟା ଭେଦି। ଏ କୁଆରେ ଯୋଦ୍ଧାରେ ବଳି ଖଚିତ ମାୟା ଭେଦି।
ଲକ୍ଷ୍ମଣ, ଯେଉଁ ବ୍ୟକ୍ତି ସେ ଗତ୍ର ମଧ୍ୟରେ ଯାଏ କଦାପି ହେଲେ ଯାଇପାରିବନି।
କୁହ ଲଙ୍କପତି।
କାହିଁକି ଜାଣ ଲକ୍ଷ୍ମଣ?
କାହିଁକି ଲଙ୍କପତି?
କାହିଁକି ନା ଇନ୍ଦ୍ରଜିତ ସ୍ଥାନେ ସ୍ଥାନେ ତୈଳକୁ ଢାଳି ନ କରିଛି, ତାପରେ ବାରୁଦ କୁମ୍ଭକୁ ପ୍ରତ୍ୟେକ ଜାଗାରେ ସ୍ଥାପନ କରିଛି।
ଲଙ୍କପତି। ଲଙ୍କପତି।
ତା ମାୟା ଭେରିକୁ ମଧ୍ୟ ଖଞ୍ଜିଛି ଲକ୍ଷ୍ମଣ। ଆଉ ସେଇ ମାୟା ଭେରି ଯେତେବେଳେ ବାଧିତ ହୁଏ, ଏ ସହସ୍ର ରାକ୍ଷସ ସେ ମାୟାପୁରରେ ଥିଲେ, ସମସ୍ତେ ଏକତ୍ରିତ ହୋଇ ଶତ୍ରୁ ଭାବ ନେଇ ଯାଇଥିବା ବ୍ୟକ୍ତିକୁ ଆକ୍ରମଣ କରିଥାନ୍ତି।
ଆଏ ବାରୁଦ କୁମ୍ଭରୁ ଖଚିତ କରିଛି ତଡ଼ିତ ସୂତ୍ରକୁ ବେଗେ। ଆଏ ବାରୁଦ କୁମ୍ଭରୁ ଖଚିତ କରିଛି ତଡ଼ିତ ସୂତ୍ରକୁ ବେଗେ। ଆଏ ଶତ୍ରୁ ଆକ୍ରମଣ କରିବା ସମୟେ, ଆଏ ଶତ୍ରୁ ଆକ୍ରମଣ କରିବା ସମୟେ, ଆଏ ପଦ ଖସିଯିବ ଶୀଘ୍ରେ, ସୂତ୍ରେ ଲାଗିବ ଯାଇ। ଆଏ ଅଗ୍ନି ସ୍ଫୁଲିଙ୍ଗ ହୋଇବ ତଇ, ସୂତ୍ରେ ଲାଗିବ ଯାଇ। ଆଏ ବାରୁଦ କୁମ୍ଭେ ସଂଯୋଗ ହୋଇ ସୂତ୍ରେ ଲାଗିବ ଯାଇ।
ଲକ୍ଷ୍ମଣ ଲାଲଜୀ, ଯଦି କେଉଁ ବ୍ୟକ୍ତି ସେ ରାସ୍ତାରେ ଯାଏ, ତାହେଲେ ତୈଳରେ ଗୋଡ଼ ଖସି ଶୁକ୍ରରେ ଲାଗିଥାଏ, ଯେତେବେଳେ ବାରୁଦ କୁମ୍ଭରେ ଯାଇ ବାଜିଥାଏ, ସେ ବାରୁଦରୁ ବିସ୍ଫୋରଣ ହୋଇଥାଏ।
କୁହ ଲଙ୍କପତି। ଲଙ୍କପତି।
ଆଉ ସେ ବିସ୍ଫୋରଣରୁ ଏକ ଧୂଆଁ ବାହାରିଥାଏ। ସେଇ ଧୂଆଁ ସେ ଭେରି ଦେହରେ ବାଜିଲେ ଭେରି ବାଜି ଉଠେ।
ଆଏ ବଡ଼ ବାକି ସମ ପ୍ରଚଳିତ ହୋଇ ବାୟୁ ନିର୍ଗତ ହୋଇବ। ଆଏ ବାୟୁ ବହିବାରେ ଶତ ଶତ ଭେରି ଧୂଳି କଚି ନ ଉଠିବ ଯେ କର୍ପୂର କୂଳ ଘେରି। ଆଏ ପଲ୍ଲପରେ ପକାଇବେ ମାରି ଯେ କର୍ପୂର କୂଳ ଘେରି। ଆଏ ଅସଂଖ୍ୟ ହସ୍ତେ ଅସ୍ତ୍ରକୁ ଧରି ଯେ କର୍ପୂର କୂଳ ଘେରି।
ଲକ୍ଷ୍ମଣ ଲାଲଜୀ, ସେ ବାରୁଦ କୁମ୍ଭ ଭିତରେ ନିଆଁ ଲାଗିବା ମାତ୍ରକେ ସହସ୍ର ସଂଖ୍ୟାରେ ଭେରି ବାଜି ଉଠେ।
ଲଙ୍କପତି।
ଆଉ ସେଇ ଭେରିର ଶବ୍ଦ ଶୁଣି ସହସ୍ର ଅସୁର ତାକୁ ଆସି ଆକ୍ରମଣ କରନ୍ତି।
ଲଙ୍କପତି।
ଆରେ କିପରି ବିବରେ ପ୍ରବେଶ କରିବ ବିଚାର କର ସୌମିତ୍ରୀ। ଅଙ୍ଗଦ ଅଙ୍ଗକୁ ମିଶାଇ ଚଳିଲେ, ଭୟଙ୍କର ମୂରତି ଯେ ଏଣେ ପବନ ସୁତ।
ଲକ୍ଷ୍ମଣ ଲାଲଜୀ, ସର୍ବ ବୃତ୍ତାନ୍ତ ଶୁଣିଲ ତ?
ଲଙ୍କପତି।
ଏବେ ଆପଣ ଚିନ୍ତା କରନ୍ତୁ, ଏ ବିବର ମଧ୍ୟକୁ କିପରି ପ୍ରବେଶ କରିବା।
ଲଙ୍କପତି, ଆପଣ ବୋଧହୁଏ ଜାଣିନାହାନ୍ତି ମୁଁ କାହାର ଆଶୀର୍ବାଦ ରୂପ ଶକ୍ତିକୁ ନେଇ ଏ ଲକ୍ଷ୍ମଣ ଏଠାରେ ଦଣ୍ଡାୟମାନ।
ଲକ୍ଷ୍ମଣ,
ସେ ଇନ୍ଦ୍ରଜିତର ମାୟା ଏ ଲକ୍ଷ୍ମଣ ବାମ ହସ୍ତର ଏଇ ଅଙ୍ଗୁଳି ସଦୃଶ। ଦେଖିବି ଲଙ୍କପତି, ଆଜ ଏ ଲକ୍ଷ୍ମଣ ହସ୍ତରୁ ତାକୁ କିଏ ରକ୍ଷା କରୁଛି। ହେ ଅଙ୍ଗଦ, ହେ ବୀର ହନୁମାନ, ଆସ, ମୋ ସହିତ ଆସ, ଯିବା ସେ ଇନ୍ଦ୍ରଜିତକୁ ବଧ କରିବା ନିମନ୍ତେ।
ଚାଲ ସମସ୍ତେ।
ଆସ ଅଙ୍ଗଦ।